ସୋ କେମିତି ଅଛନ୍ତି ପିଲାମାନେ? ଭଲରେ ଅଛନ୍ତି ନା? ସେମିତି ଭଲରେ ଥାନ୍ତୁ। ସ୍ୱାଗତ କରୁଛି ମୁଁ ଆପଣଙ୍କ ଫେଭରେଟ୍ ଚ୍ୟାନେଲ୍ ସୁପର ଷ୍ଟଡିକୁ। ତ ପିଲାମାନେ, ଆମେ ଯେଉଁ +3 first semester political science honours ପିଲା, କେଉଁ ଅନର୍ସ ପିଲା ନା ଆମର ଯେଉଁ ପଲିଟିକାଲ ସାଇନ୍ସ ଅନର୍ସ ପିଲା ଅଛନ୍ତି, ଆମେ ତାଙ୍କର କୋର୍ ପେପର ୱାନ୍ଟାକୁ କମ୍ପ୍ଲିଟ୍ କରିଦେଇଥିଲେ। କୋର୍ ପେପର ଟୁର ଆଜି ହେବ କ୍ଲାସ୍ ନମ୍ବର 2, କାରଣ ଆମେ କ୍ଲାସ୍ ୱାନ୍ଟା ଅଲରେଡ଼ି ଅପଲୋଡ଼ କରିସାରିଛେ। ଅଲରେଡ଼ି ପ୍ଲେଲିଷ୍ଟରେ ସେଇଟା ଆଭେଲେବୁଲ୍ ଅଛି ଆଉ ତା'ର ନୋଟ୍ ଆମେ ଟେଲିଗ୍ରାମରେ ବି ଅପଲୋଡ଼ କରିସାରିଛେ। ତ ଆମେ ଯେଉଁ ଦେଖୁଥିଲେ କି ସଂସଦ, ତ ସଂସଦ ଆମର କାହାକୁ ନେଇ ଗଠିତ ହୋଇଥିଲା ନା ଗୋଟେ ହେଲା ରାଜ୍ଯସଭା, ଗୋଟିଏ ହେଲା ଲୋକସଭା। ତ ଆଜି ସେଇ ରାଜ୍ଯସଭା ଏବଂ ଲୋକସଭାଟାକୁ ଦେଖିବା। ଭିଡ଼ିଓଟି ବହୁତ ଲଙ୍ଗ ହେଇପାରେ, କାରଣ ଆପଣଙ୍କ ଏଇଠି ଦୁଇଟା ଜିନିଷକୁ ମୁଁ ଆପଣଙ୍କ ସାମ୍ନାକୁ ଆଣୁଛି। ତ ଆପଣ ଜାଣିଥିବେ କି ଲୋକସଭା ଆଉ ରାଜ୍ଯସଭା ମଧ୍ୟରେ କେତେଟା କମ୍ପ୍ଲେକ୍ସ ଜିନିଷ ସବୁ ଅଛି ଆଉ କେତେଟା ମାନେ କ'ଣ ଜଡ଼ିତ ଦୁହେଁ ଦୁଇଙ୍କ ଭିତରେ କେତେ ଅଛନ୍ତି। ଆଉ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ, ଆପଣ ଯଦି ପଲିଟିକାଲ ସାଇନ୍ସ ନେଇଛନ୍ତି, ଆପଣ ଯଦି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି ଆଉ ଆପଣ ଯଦି ଜେନେରାଲ ନଲେଜ ଦରକାର, କାରଣ ଲୋକସଭା ଆଉ ରାଜ୍ଯସଭା ତ ଆମ ଇଣ୍ଡିଆରେ ହିଁ ଅଛି। ତ ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ତେଣିକି ନ ଯାଇ କ'ଣ ଦେଲା ନା ରାଜ୍ଯସଭା। ଏଇ ଯେଉଁ ରାଜ୍ଯସଭାକୁ ଆମେ ଇଂଲିଶରେ କ'ଣ କହିଥାଉ? Council of State. Council of State କହିଥାଉ ଆମେ ଇଂଲିଶରେ ରାଜ୍ଯସଭାକୁ। ତ ରାଜ୍ଯସଭାକୁ ସଂସଦର ଉଚ୍ଚ ସଦନ କୁହାଯାଏ। ଏହାକୁ ଗଠନ ପ୍ରଣାଳୀ ସମ୍ବିଧାନର 80 ଧାରାରେ ବର୍ଣ୍ଣନା କରାଯାଇଛି। ଏହି ଗୃହର ରାଜ୍ୟମାନଙ୍କ ତରଫରୁ ପ୍ରତିନିଧିତ୍ୱ କରିଥାଏ ଓ ଭାରତରେ ଦ୍ୱିତୀୟ ସଦନକୁ ରାଜ୍ୟ ସଦନ କୁହାଯାଏ। ତ ପିଲାମାନେ, ଆମେ କ'ଣ ନା ରାଜ୍ଯସଭା କେତେ ଧାରାରେ ବର୍ଣ୍ଣିତ ହୋଇଛି? 80 ଧାରାରେ। ତ ଆପଣଙ୍କ ପାଇଁ ଗୋଟେ ଟାସ୍କ ରହିଲା କି ଏଇ ଯେଉଁ 80 ଧାରାରେ ବର୍ଣ୍ଣିତ ହୋଇଛି, ଏଇଟା ରାଜ୍ଯସଭାରେ 80 ଧାରାରେ ବର୍ଣ୍ଣିତ ହେଲା। ଆମର ସଂସଦ, ଆମର ଯେଉଁ ସଂସଦ ରହିଲା, ସେଇଟା କେତେ ଧାରାରେ ବର୍ଣ୍ଣିତ ଅଛି, ଯେଉଁଟାକି ମୁଁ ପ୍ରିଭିୟସ୍ କ୍ଲାସ୍ରେ ଆପଣଙ୍କୁ କହିଦେଇଥିଲି କି କେତେ ଧାରାରେ ବର୍ଣ୍ଣିତ ଅଛି ବୋଲି। ଠିକ୍ ଅଛି, ତ ଯିବା ଏବେ ରାଜ୍ଯସଭାର ଗଠନ, କମ୍ପୋଜିସନ୍ ଦେଖିବା କି ରାଜ୍ଯସଭା କେମିତି ଗଠନ ହେଇଛି। ରାଜ୍ଯସଭାର ମୋଟ ସଦସ୍ୟ ସଂଖ୍ୟା ଖୁବ୍ ବେଶୀରେ 250 ମଧ୍ୟରେ ସୀମିତ ରହିଛି। ତନ୍ମଧ୍ୟରୁ 238 ଜଣ ପରୋକ୍ଷ ଭାବରେ ନିର୍ବାଚିତ ହୁଅନ୍ତି। ଅବଶ୍ୟ 12 ଜଣ ସଦସ୍ୟ ରାଷ୍ଟ୍ରପତିଙ୍କ ଦ୍ୱାରା ମନୋନୀତ ହୋଇଥାନ୍ତି। ନିର୍ବାଚିତ ସଦସ୍ୟ 29ଟି ରାଜ୍ୟ ଏବଂ 7ଟି କେନ୍ଦ୍ରଶାସିତ ଅଞ୍ଚଳରୁ ପ୍ରତିନିଧିତ୍ୱ କରିଥାନ୍ତି। ପ୍ରତ୍ୟେକ ରାଜ୍ୟରେ ସ୍ଥାନ ସଂଖ୍ୟା ରାଜ୍ୟ ଭିତ୍ତିରେ ନ ହୋଇ ଲୋକ ସଂଖ୍ୟା ଭିତ୍ତିରେ ହୁଏ, ନିର୍ଦ୍ଧାରିତ ହୋଇଥାଏ। ଓଡ଼ିଶାରେ ରାଜ୍ଯସଭାରେ ସଦସ୍ୟ 10 ଜଣ ସଦସ୍ୟ ପ୍ରତିନିଧିତ୍ୱ କରିଥାନ୍ତି। ତ କହିବା ଅର୍ଥ କ'ଣ ପିଲାମାନେ? ଏଇଠି ଯେଉଁ ଦେଲା, ଏଇଟା ତ ମୁଁ ଆପଣଙ୍କୁ ପ୍ରିଭିୟସ୍ କ୍ଲାସ୍ରେ ବୁଝେଇ ଦେଇଥିଲି। ଏଇଟା ଦେଲା କି ଆମର ଯେଉଁ ରାଜ୍ଯସଭାର ସଦସ୍ୟ ସଂଖ୍ୟା ଅଛନ୍ତି, ସେଇଟା ଆକୁ ଦେଖିବେନି କି ଓଡ଼ିଶାଟା ଗୋଟେ କେତେ ବଡ଼ ରାଜ୍ୟ ଅଟେ। ସେ ଏଇଟା ଦେଖୁଛନ୍ତି କି ଓଡ଼ିଶାରେ କେତେ ଲୋକ ବାସ କରିଥାନ୍ତି। ସେ ଓଡ଼ିଶା କଥା ହଉ, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ଯାହା ବି ହଉ, ସେଟା ସେଠି ସ୍ଥାନ ଭିତ୍ତିରେ ହେଉନି କି ସେ କେତେ ବଡ଼ ରାଜ୍ୟଟା, ସେଠି ସେ ଜନସାଧାରଣଙ୍କ ଦ୍ୱାରା ହିଁ ନିର୍ଣ୍ଣୟ କରାଯାଏ କି ଜନସାଧାରଣଙ୍କ ଦ୍ୱାରା କେତୋଟି ପ୍ରତିନିଧି ରାଜ୍ଯସଭାକୁ ଯାଇପାରିବେ। ତ ଆମର ଓଡ଼ିଶାରୁ କେତୋଟି ଯାଆନ୍ତି? ଓଡ଼ିଶାରୁ ରାଜ୍ଯସଭାକୁ ସଦସ୍ୟ କେତୋଟି ଯାଆନ୍ତି ନା 10 ଜଣ। ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ, ଆପଣଙ୍କ ଜେନେରାଲ ନଲେଜ ପାଇଁ ଆଉ ଏକ୍ଜାମ୍ ପାଇଁ ବି। ଠିକ୍ ହେଲା, ବୁଝିହେଲା? ତାରେ ନିର୍ବାଚନ ଦେଖିବା କି ଏ ଯେଉଁ ରାଜ୍ଯସଭାର ସଦସ୍ୟମାନେ ଆମର କେମିତି ନିର୍ବାଚିତ ହେଇଥାନ୍ତି। ଦେଲା କ'ଣ ନା ବିଭିନ୍ନ ରାଜ୍ୟରେ ଥିବା ବିଧାନସଭାର ନିର୍ବାଚିତ ସଦସ୍ୟମାନେ ପରୋକ୍ଷ ଭାବରେ ସମାନୁପାତିକ କଥା ଏକକ ହସ୍ତାନ୍ତରୀଣ ବ୍ୟବସ୍ଥା ଦ୍ୱାରା ରାଜ୍ଯସଭାର ସଦସ୍ୟମାନଙ୍କୁ ନିର୍ବାଚିତ କରିଥାନ୍ତି। ସମଗ୍ର ରାଜ୍ୟକୁ ଗୋଟିଏ ନିର୍ବାଚନ ମଣ୍ଡଳୀ ବୋଲି ବିଚାର କରାଯାଏ। ମାତ୍ର କେନ୍ଦ୍ରଶାସିତ ଅଞ୍ଚଳରେ ପ୍ରତିନିଧିତ୍ୱ ସ୍ୱତନ୍ତ୍ର ନିର୍ବାଚନ ମଣ୍ଡଳୀ ଦ୍ୱାରା ରାଜ୍ୟପାଳିକାର ସଦସ୍ୟ ହୋଇଥାନ୍ତି। ଏହି ନିର୍ବାଚନ ବ୍ୟବସ୍ଥାରେ ଗୁପ୍ତ ମତଦାନ ପାଇଁ ବ୍ୟବସ୍ଥା ଥିଲା, ମାତ୍ର 2004ରେ ଏହା ଖୋଲା ମତଦାନର ବ୍ୟବସ୍ଥା କରାଗଲା। ତ ପିଲାମାନେ, ଆର ଯେଉଁ କ'ଣ କହିଲା ଏଇଟା ନା ଏଠି ଯେଉଁ ରାଜ୍ଯସଭା ରହିଲା, ସେ ରାଜ୍ଯସଭାର ବିଧାନସଭାର ନିର୍ବାଚିତ, ମାନେ ବିଧାନସଭା, ଆମ ରାଜ୍ଯସଭାରେ ବିଧାନସଭା ଅଛି, ତ ଆମର ସେ ବିଧାନସଭାରେ ନିର୍ବାଚିତ ସଦସ୍ୟ ଯେଉଁମାନେ ନିର୍ବାଚିତ ହେଇକି ଆସିଥାନ୍ତି, ସେଇ ସଦସ୍ୟଙ୍କ ଦ୍ୱାରା ପରୋକ୍ଷ ଭାବରେ ରାଜ୍ଯସଭାର ସଦସ୍ୟମାନଙ୍କୁ ନିର୍ବାଚିତ କରାଯାଏ। ଆଉ ପ୍ରତ୍ୟେକ ରାଜ୍ୟକୁ ଗୋଟିଏ ହିଁ ନିର୍ବାଚନ ମଣ୍ଡଳୀ ଦେଖାଯାଏ। କାରଣ ଆମେ ଜାଣିଛେ କି ବିଧାନସଭାରେ ଯେତେବେଳେ, ବିଧାନସଭା କଥା କହୁଛି, କେୟାରଫୁଲି ଶୁଣନ୍ତୁ, ବିଧାନସଭା କଥା କହୁଛି, ବିଧାନସଭାରେ ଯେତେବେଳେ ନିର୍ବାଚିତ ହୋଇଥାଏ, ସେତେବେଳେ କ'ଣ ନା ରାଜ୍ୟରେ ବହୁତ ଜାଗାରେ ନିର୍ବାଚନ ମଣ୍ଡଳୀ ଗଠନ ହୋଇଥାଏ, ବହୁତ ଜାଗାରେ ଲୋକମାନେ ଯାଇକି ଭୋଟ ଦେଇଥାନ୍ତି। ବଟ୍ ଏଇ ଯେଉଁ ରାଜ୍ଯସଭା ପାଇଁ ଆମେ ଯେଉଁ ନିର୍ବାଚିତ କରୁଛେ, ତ ସେଇ ରାଜ୍ଯସଭାରେ କ'ଣ ହୁଏ ନା ଟୋଟାଲି ରାଷ୍ଟ୍ରକୁ ଆମେ ଗୋଟିଏ ନିର୍ବାଚନ ମଣ୍ଡଳୀ, ସରି, ଗୋଟିଏ ରାଷ୍ଟ୍ରକୁ, ରାଜ୍ୟକୁ, ପିଲାମାନେ, ରାଜ୍ୟକୁ ଆମେ ଗୋଟିଏ ନିର୍ବାଚନ ମଣ୍ଡଳୀ ଭାବେ ଗଢ଼ିଥାଉ। କାରଣ ଏଠି ବିଧାନସଭାର ସଦସ୍ୟମାନେ ଦେଇଥାଏ ନା, ବିଧାନସଭା ତ ଟୋଟାଲି ରାଜ୍ୟ ଦ୍ୱାରା ହିଁ ହେଇଥାଏ।
ପ୍ରତ୍ୟେକ ରାଜ୍ୟରୁ ହିଁ ଗୋଟେ ଗୋଟେ ବିଧାନସଭାର ସଦସ୍ୟ ଯାଇଥାନ୍ତି, ଯାହାଦ୍ୱାରା କି ସେ ଗୋଟିଏ ନିର୍ବାଚନ ମଣ୍ଡଳୀ ଗଠନ କରିବା ଦ୍ୱାରା ରାଜ୍ୟସଭାର ସଦସ୍ୟମାନଙ୍କୁ ନିର୍ବାଚିତ କରିଥାନ୍ତି। ବଟ୍ ଆମର ଯେଉଁ କେନ୍ଦ୍ରଶାସିତ ଅଞ୍ଚଳ ରହିଲା, ସେଠି ସେମିତି ହେଉନାହିଁ। କେନ୍ଦ୍ରଶାସିତ ଅଞ୍ଚଳରେ ସ୍ୱତନ୍ତ୍ର ଏକ ନିର୍ବାଚନ ମଣ୍ଡଳୀ ଦ୍ୱାରା ରାଜ୍ୟସଭାର ସଦସ୍ୟମାନଙ୍କୁ ନିର୍ବାଚିତ କରାଯାଇଥାଏ। ବଟ୍ ଏଇ ଯେଉଁ ନିର୍ବାଚନ ବ୍ୟବସ୍ଥା ରହିଲା, ସେଇଟା 2004 ପୂର୍ବରୁ ଗୁପ୍ତ ମତଦାନ ଥିଲା। ମାନେ ଗୁପ୍ତ ମତଦାନ ଆମେ ବୁଝିପାରୁଛନ୍ତି ନା କି ସେଠି ଖୋଲାଖୋଲି ଭାବରେ ନିର୍ବାଚନ ହେଉଥିଲା, ଗୁପ୍ତ ମତଦାନରେ କରାଯାଏ। ବଟ୍ 2004ରେ ଏହା ଖୋଲା ମତଦାନ ଦ୍ୱାରା କରାଗଲା। ତ ଏଠି ଯୋଗ୍ୟତା ପିଲାମାନେ ଦେଖନ୍ତୁ। ତ ଯୋଗ୍ୟତା ଆଉ ଅଯୋଗ୍ୟତା ମୁଁ ଏଥିପାଇଁ ତାକୁ ଡିସ୍କ୍ରାଇବ୍ କରେନି, କାରଣ ଏତେ ଇମ୍ପୋର୍ଟାଣ୍ଟ ନୁହେଁ। ତ ଫିର୍ ବି ମୁଁ ଆପଣଙ୍କୁ ଏଠି ଆର୍ଟିକେଲ ଦୁଇଟା ନେଇ ଆସିଛି କି ସମ୍ବିଧାନର 84 ଧାରା ଅନୁସାରେ ରାଜ୍ୟସଭାର ସଦସ୍ୟ ହେବା ପାଇଁ ଯୋଗ୍ୟତା ଦରକାର କେଉଁଟା ନା 84 ଧାରାରେ। ଅଯୋଗ୍ୟତା କ'ଣ ନା 102 ଧାରାରେ ତାର ଅଯୋଗ୍ୟତା ହେବାର କ'ଣ ସବୁ ରହିଛି, ସେଇ ଜିନିଷ ଆମେ ତ ଜାଣିଛେ କି ଆମର ଆଗରୁ ଆମେ ଯେଉଁ +2ରେ ପଢ଼ିଥିଲେ କି ସରପଞ୍ଚଙ୍କ ପାଇଁ ଯୋଗ୍ୟତା କ'ଣ? ସିଏ ଗୋଟେ ସରକାରୀ କର୍ମଚାରୀ ହେଇନଥିବେ, ଦେବାଳିଆ କିମ୍ବା ପାଗଳ ହେଇନଥିବେ, ତାଙ୍କର ଦୁଇଟା ପିଲାରୁ ଅଧିକ ନଥିବ, ସେ କୌଣସି ଲାଭଦାୟକ ମାନେ କୌଣସି ଗୋଟେ ଇଲିଗାଲ କାମରେ ନଥିବେ, ତାଙ୍କର ସେମିତି ସବୁ ଯୋଗ୍ୟତା। ଆଙ୍କର ବି ସେଇ ଜିନିଷ ଅଛି। ତ ଏତେ ଇମ୍ପୋର୍ଟାଣ୍ଟ ନୁହେଁ ବୋଲି ମୁଁ ତାକୁ ଆଣିନି। ବଟ୍ ଏଠି ଆସିଲା ପିଲାମାନେ, ତାଙ୍କର କାର୍ଯ୍ୟକାଳ କେତେ ବର୍ଷ? ଆମର ଯେଉଁ ରାଜ୍ଯସଭା ରହିଲା ପିଲାମାନେ, ତାଙ୍କର କାର୍ଯ୍ୟକାଳ କେତେ ବର୍ଷ? କ'ଣ ଦେଲା ନା ସମ୍ବିଧାନର 83 ଧାରା ଅନୁସାରେ ରାଜ୍ଯସଭା ଏକ ସ୍ଥାୟୀ କକ୍ଷ ଅଟେ। ଏହା ସଦସ୍ୟମାନଙ୍କର କାର୍ଯ୍ୟକାଳ 6 ବର୍ଷ। ମୋଷ୍ଟ ଇମ୍ପୋର୍ଟାଣ୍ଟ, ବହୁତ ଟାଇମ୍ ସର୍ଟ କୋଶ୍ଚିନ୍ ଆସେ। 6 ବର୍ଷ ଅଟେ। ପ୍ରତି 2 ବର୍ଷରେ ଏକ ତୃତୀୟାଂଶ ସଦସ୍ୟ ଅବସର ଗ୍ରହଣ କରନ୍ତି। ସେହି ସ୍ଥାନ ଗୁଡ଼ିକ ପୂରଣ କରିବା ପାଇଁ ସମ୍ପୃକ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରୁ ସେମାନଙ୍କର ପ୍ରତିନିଧି ପଠାନ୍ତି। ମନୋନୀତ ସଦସ୍ୟଙ୍କୁ ରାଷ୍ଟ୍ରପତି ମନୋନୀତ କରନ୍ତି। କ'ଣ ଆପଣ ବୁଝିପାରିଲେ? ବୁଝିପାରିଲେ ଆପଣ? ଯଦି ବୁଝିଛନ୍ତି ତ ଭଲ କଥା, ଯଦି ନ ବୁଝିଛନ୍ତି ମୁଁ ଆପଣଙ୍କୁ ବହୁତ ଭଲସେ ବୁଝେଇ ଦେଉଛି। ଏଠି ଦେଖନ୍ତୁ, କ'ଣ ଦେଲା ସିଏ ନା ଆମର ପ୍ରତ୍ୟେକ ଯେଉଁ ବ୍ୟକ୍ତି ଅଛନ୍ତି, ତାଙ୍କର କାର୍ଯ୍ୟକାଳ କେତେ ରହିଲା ନା 6 ବର୍ଷ ରହିଲା। ଆଉ ସିଏ ଏଇ ଜିନିଷଟା ବି କହିଲା କି ପ୍ରତି 2 ବର୍ଷରେ, କେତେ ବର୍ଷରେ ନା 2 ବର୍ଷରେ ଏକ ତୃତୀୟାଂଶ, ମାନେ ତିନି ଭାଗରୁ ଗୋଟିଏ ଭାଗ, ତିନି ଭାଗରୁ ଗୋଟିଏ ଭାଗ ବ୍ୟକ୍ତି ଅବସର ନେଇଥାନ୍ତି। ତ ସପୋଜ ଆମର ଯଦି 30 ଜଣ ବିଧାନସଭାର, ସରି, ରାଜ୍ଯସଭାର ସଦସ୍ୟ ରହିଲେ ସପୋଜ, ତ 30 ଭାଗରୁ ଗୋଟେ ଭାଗ କେତେ ହେଲା ନା 10 ଭାଗ। ଏଇ ଯେଉଁ 10 ଭାଗ ଲୋକ ଅବସର ନେଇଗଲେ, ଆଉ ସେ ଯେଉଁ 10 ଭାଗ ଲୋକ ଅବସର ନେଲେ, ତାଙ୍କ ସ୍ଥାନରେ କିଏ ରହିବେ ନା ସେ ଯେଉଁ 10 ଜଣ ଲୋକ ଯେଉଁ ଯେଉଁ ରାଜ୍ୟରୁ ଆସିଥିବେ। ଧର କିଏ ଆସିଛି, 2 ଜଣ ଆସିଛନ୍ତି ଓଡ଼ିଆରୁ, 2 ଜଣ ଆସିଛନ୍ତି ଓଡ଼ିଶାରୁ, 2 ଜଣ ଯାଇଛନ୍ତି, 2 ଜଣ ଯାଇଛନ୍ତି ଆମର ମହାରାଷ୍ଟ୍ରରୁ, 5 ଜଣ ଯାଇଛନ୍ତି ଉତ୍ତରପ୍ରଦେଶରୁ, ଜଣେ ଯାଇଛି କେଉଁଠି ନା ରାଜସ୍ଥାନରୁ ଜଣେ ଗଲା, ହେଇଗଲା 10 ଜଣ। 5, 6, 7, 8, 9, 10 ଜଣ ହେଇଗଲା। ତ ସେଇ ଯେଉଁ 10 ଜଣ ବାହାରିଗଲେ, ଯେତିକି ମାତ୍ରାରେ ଓଡ଼ିଶାରୁ 2 ଜଣ ବାହାରିଛନ୍ତି ମାନେ ଓଡ଼ିଶାରୁ 2 ଜଣ ଯିବେ, ତାକୁ ବିଧାନସଭାର ସଦସ୍ୟମାନେ ନିର୍ବାଚିତ କରିବେ। ତ ସେମିତି ମନୋନୀତ ସଦସ୍ୟ ଯିଏ ରହିଲେ, ରାଷ୍ଟ୍ରପତି ତାଙ୍କୁ ମନୋନୀତ କରିବେ। ବୁଝିଲା ପିଲାମାନେ? ବହୁତ ଟାଇମ୍ ଏଇଟା ସର୍ଟ କୋଶ୍ଚିନ୍ 2 ମାର୍କିଆ ଆସେ ପିଲାମାନେ, କେୟାରଫୁଲି ଦେଖୁଥାନ୍ତି। ତାପରେ ଅଧିବେଶନ କ'ଣ ଦେଲା ପିଲାମାନେ ନା ରାଷ୍ଟ୍ରପତି ରାଜ୍ଯସଭାର ଅଧିବେଶନ ପ୍ରାୟତଃ ଲୋକସଭାର ସହିତ ହିଁ ଆହ୍ୱାନ କରିଥାନ୍ତି। ମାତ୍ର ଗୋଟିଏ ଅଧିବେଶନରୁ ଆଉ ଗୋଟିଏ ଅଧିବେଶନ ମଧ୍ୟରେ ସମୟର ତାରତମ୍ୟ 6 ମାସରୁ ଅଧିକ ହେବ ନାହିଁ। ଲୋକସଭା ଭାଙ୍ଗି ଯାଉଥିବା ବେଳେ କୌଣସି ଜରୁରୀକାଳୀନ ପରିସ୍ଥିତିର ମୁକାବିଲା ପାଇଁ ରାଷ୍ଟ୍ରପତି ରାଜ୍ଯସଭାର ସ୍ୱତନ୍ତ୍ର ଅଧିବେଶନ ଆହ୍ୱାନ କରିଥାନ୍ତି। ରାଜ୍ଯସଭାରେ ପ୍ରାୟ ଏକ ଭାଗ, 10 ଭାଗରୁ ଏକ ଭାଗ, ଅର୍ଥାତ୍ 25 ଜଣଙ୍କ ଯେଉଁ ଆମର ରହିଲେ 25 ଜଣ ସଦସ୍ୟ, ସେଇ ଯେଉଁ 25 ଜଣ ସଦସ୍ୟ ରହିଲେ, ତାଙ୍କୁ ନେଇ କ'ଣ ଗଠିତ ହୋଇଥାଏ ନା ଗୋଟେ କୋରମ ଗଠିତ ହୋଇଥାଏ। ତ ତାଙ୍କର ଯେଉଁ ରାଜ୍ଯସଭା ଆଉ ଯେଉଁ ରାଜ୍ଯସଭାର ସଦସ୍ୟମାନେ ରହିଲେ, ତାଙ୍କର ଦରମା କେତେ ପିଲାମାନେ ହେଇଥାଏ ନା 50,000 ଟଙ୍କା। 50,000 ଟଙ୍କା ତାଙ୍କ ଦରମା ହୋଇଥାଏ। ଓ ରାଜ୍ଯସଭାର ସଦସ୍ୟଙ୍କୁ ଗୃହର ଅଧ୍ୟକ୍ଷ ଏବଂ ଉପାଧ୍ୟକ୍ଷ ସଦସ୍ୟ ପାଠ କରାଇଥାନ୍ତି। ଏ ଯେଉଁ ଗୃହର ଅଧ୍ୟକ୍ଷ ଆଉ ଉପାଧ୍ୟକ୍ଷ ରହିଲେ, ସେ ରାଜ୍ଯସଭାର ସଦସ୍ୟମାନଙ୍କୁ କ'ଣ ନା ଶପଥ ପାଠ କରାଇଥାନ୍ତି। ଦେନ୍ ରାଜ୍ଯସଭାର ଅଧ୍ୟକ୍ଷ ପିଲାମାନେ, ଚେୟାରମ୍ୟାନ୍ ଅଫ୍ the ରାଜ୍ଯସଭା। ତ ମୋଷ୍ଟଲି ଗୋଟେ କୋଶ୍ଚିନ୍ ଆସେ କି ରାଜ୍ଯସଭାର ହେଡ଼୍କୁ ଆମେ କ'ଣ କହିଥାଉ ନା ଅଧ୍ୟକ୍ଷ ବା ଚେୟାରମ୍ୟାନ୍ କହିଥାଉ। ବୁଝିଲା ପିଲାମାନେ? ସମ୍ବିଧାନର 89 ବା 89 ଧାରା ଅନୁସାରେ ଭାରତର ରାଷ୍ଟ୍ରପତି ନିଜ ଉପାଧି ବଳରେ ରାଜ୍ଯସଭାର ଅଧ୍ୟକ୍ଷ କରିଥାନ୍ତି। ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ, ଉପରାଷ୍ଟ୍ରପତି, ଭାରତର ଯେଉଁ ଉପରାଷ୍ଟ୍ରପତି, ସିଏ ହିଁ ଅଧ୍ୟକ୍ଷ ହୋଇଥାନ୍ତି କାହାର ନା ରାଜ୍ଯସଭାର। ବୁଝିହେଲା? ଅଧ୍ୟକ୍ଷଙ୍କୁ ସାହାଯ୍ୟ କରିବା ପାଇଁ ଜଣେ ଉପାଧ୍ୟକ୍ଷ ଥାନ୍ତି। ଏହାଙ୍କ କାର୍ଯ୍ୟକାଳ 5 ବର୍ଷ ଅଟେ। ଜଣେ ଅଧ୍ୟକ୍ଷଙ୍କ ଦରମା 1,25,000 ସହ ଅନ୍ୟାନ୍ୟ ସୁବିଧା ସୁଯୋଗ, ମାନେ ଯେମିତି ଗାଡ଼ି ଘୋଡ଼ା ଠାରୁ ଆରମ୍ଭ କରି ଯେତିକି ବି ସୁବିଧା ସୁଯୋଗ ତାଙ୍କୁ ମିଳିଥାଏ। ଦେନ୍ ଆସିଲା ଏଠି ବହିଷ୍କାର, କି ତାଙ୍କୁ ରିମୁଭ୍ କେମିତି କରାଯିବ। ଯଦି ଗୋଟିଏ ଉପାଧ୍ୟକ୍ଷ, ସରି, ଯଦି ଅଧ୍ୟକ୍ଷ ଅଧ୍ୟକ୍ଷ କିଏ ହେଉଛନ୍ତି ନା ଉପରାଷ୍ଟ୍ରପତି। ଯଦି ସେ କୌଣସି ଇଲିଗାଲ କାମ କଲେ, ତ ତାଙ୍କୁ ଆମେ ବହିଷ୍କାର କେମିତି କରିବା କି ଯଦି ଅଧ୍ୟକ୍ଷ କୌଣସି ଅସାମ୍ବିଧାନିକ କାର୍ଯ୍ୟରେ ଲିପ୍ତ ରୁହନ୍ତି ବୋଲି ପ୍ରମାଣ ମିଳେ, ତାହେଲେ ସଂସଦ ତାଙ୍କୁ ବହିଷ୍କାର କରିପାରିବାର ପ୍ରସ୍ତାବଟି ଯଦି ଉଭୟ ଗୃହ ଲୋକସଭା ଏବଂ ରାଜ୍ୟସଭାରେ ସଂଖ୍ୟାଗରିଷ୍ଠତା ହାସଲ କରେ, ତାହେଲେ ତାଙ୍କୁ ଅଧ୍ୟକ୍ଷଙ୍କୁ ପଦଚ୍ୟୁତ କରିପାରିବ। ଅଧ୍ୟକ୍ଷ ଏବଂ ଉପାଧ୍ୟକ୍ଷଙ୍କ ବହିଷ୍କାର ପୂର୍ବରୁ ବହିଷ୍କାର ପ୍ରସ୍ତାବ ଉଠିଲେ ସେମାନେ ଗୃହର ଅଧ୍ୟକ୍ଷ କିମ୍ବା ଉପାଧ୍ୟକ୍ଷ ଦାୟିତ୍ୱ ତୁଲାଇ ପାରିବେ ନାହିଁ। ଯେତେବେଳେ ସେ ମାନେ ତାଙ୍କର ଯେଉଁ ପ୍ରସ୍ତାବଟା ଦିଆଯାଏ କି ତମେ ଆଉ ତମ ଉପରେ ଏଇସବୁ ଲାଗିଛି, ଇଲଜାମ ଲାଗିଛି କି ତମେ ମାନେ ଆଉ ହେଇପାରିବନି, ମାନେ ଉପାଧ୍ୟକ୍ଷ ଯେଉଁ ଆମର ରାଷ୍ଟ୍ରପତି ରହିଲେ, ଉପରାଷ୍ଟ୍ରପତି କ'ଣ ଏଠି ରହିଲେ ନା ଅଧ୍ୟକ୍ଷ ରହିଲେ, ତମେ ଆଉ ଅଧ୍ୟକ୍ଷ ରହିପାରିବନି, ସେତେବେଳେ କ'ଣ ହୋଇଥାଏ ନା ତାଙ୍କୁ ଯେଉଁ ଆମର ରହିଲେ ବହିଷ୍କାରର ଯେଉଁ ପ୍ରୋସେସଟା ହେଲା, ତ ସେଇ ପ୍ରୋସେସ୍ ଦ୍ୱାରା ସିଏ ଆଉ ଉପାଧ୍ୟକ୍ଷ କାର୍ଯ୍ୟ କରିପାରିବେନି। ବୁଝିହେଲା? ଦେନ୍ ରାଜ୍ୟସଭାର କାର୍ଯ୍ୟାବଳୀ ପିଲାମାନେ କ'ଣ ରହିଲା? ଏ ଯେଉଁ ରାଜ୍ଯସଭା ରହିଲା, ତାର କାର୍ଯ୍ୟାବଳୀ କ'ଣ ରହିଲା ନା ଆଇନ ପ୍ରଣୟନର କ୍ଷମତା ପିଲାମାନେ, ଅର୍ଥ ସମ୍ବନ୍ଧୀୟ କ୍ଷମତା, କାର୍ଯ୍ୟପାଳିକାକୁ ନିୟନ୍ତ୍ରଣ କରିବା, ସମ୍ବିଧାନ ସଂଶୋଧନ କରିବା, ନ୍ୟାୟିକ କ୍ଷମତା, ନିର୍ବାଚନ କ୍ଷମତା। ଫାଷ୍ଟ ଯେଉଁ ପିଲାମାନେ ମୁଁ ଆପଣଙ୍କୁ କହିଥିଲି କି ସଂସଦର କାର୍ଯ୍ୟାବଳୀ କ'ଣ, ଆପଣ ଜାଣିଛନ୍ତି ସଂସଦର ଗୋଟେ ପାର୍ଟ ହେଉଛି ରାଜ୍ଯସଭା ଏବଂ ଲୋକସଭା। ତ ସେଇ ସଂସଦର ଯେଉଁ ରାଜ୍ଯସଭା ଲୋକସଭା ରହିଲା, ସଂସଦର ଯାହା କାର୍ଯ୍ୟାବଳୀ ରହିବ ରାଜ୍ୟସଭାର ବି ସେଇ କାର୍ଯ୍ୟାବଳୀ ରହିବ ନା। ତ ମୁଁ ସେଠି ହିଁ ଏଲାବରେଟ୍ କରିଦେଇଛି, ମୁଁ ଆଉ ଏଲାବରେଟ୍ ଏଠି କରୁନି। ଆପଣ ଖାଲି ପଏଣ୍ଟଟା ଲେଖିଦିଅନ୍ତୁ କି ଆଇନ ପ୍ରଣୟନର କ୍ଷମତା, ଅର୍ଥ ସମ୍ବନ୍ଧୀୟ କ୍ଷମତା, କାର୍ଯ୍ୟପାଳିକାକୁ ନିୟନ୍ତ୍ରଣ କରିବାର କ୍ଷମତା ରାଜ୍ୟପାଳିକା ପାଖରେ ଥାଏ, ସମ୍ବିଧାନ ସଂଶୋଧନ କରିବାର କ୍ଷମତା ଥାଏ, ନ୍ୟାୟିକ କ୍ଷମତା ଥାଏ ଏବଂ ନିର୍ବାଚନ କ୍ଷମତା ମଧ୍ୟ ଥାଏ। ବୁଝିହେଲା? ଚାଲନ୍ତୁ ଏବେ ଯିବା କି ଲୋକସଭାକୁ। ଭିଡ଼ିଓଟା କହୁଥିଲି ନା ପିଲାମାନେ, ବହୁତ ମାନେ ଟିକେ ଲେନ୍ଦି ହେଇପାରିବ, କାରଣ ଆମେ ଏଠି ଦୁଇଟା ଜିନିଷକୁ ଦେଖୁଛେ। ତ ଏବେ ଯିବା କି ଲୋକସଭା। ସଂସଦର ନିମ୍ନ ସଦନକୁ ଲୋକସଭା କୁହାଯାଏ। ଏହା ସଂସଦର ଅଧିକ ଜନପ୍ରିୟ ଗୃହ ଅଟେ। କେଉଁ ଗୃହ ଅଟେ ନା ଲୋକସଭା ସବୁଠାରୁ ଅଧିକ ଜନପ୍ରିୟ ଗୃହ ଅଟେ। ଆର ଗଠନ କେମିତି ହେଲା ନା ସମ୍ବିଧାନର 81 ଧାରା ଅନୁସାରେ ଲୋକସଭାର ଗଠନ ପ୍ରଣାଳୀ ବର୍ଣ୍ଣନା କରାଯାଇଛି। ଏହାର ବର୍ତ୍ତମାନ ସଦସ୍ୟ ସଂଖ୍ୟା କେତେ ନା 545 ଅଟେ। 29ଟି ରାଷ୍ଟ୍ରରୁ 530 ଜଣ ପ୍ରତିନିଧିତ୍ୱ କରୁଥିବା ବେଳେ 6ଟି କେନ୍ଦ୍ରଶାସିତ ଅଞ୍ଚଳରୁ 13 ଜଣ ଏବଂ ମନୋନୀତ ସଦସ୍ୟ ଦୁଇ ଜଣଙ୍କୁ ନେଇ କେତେ ହେଇଯାଉଛି ନା 545 ହେଉଛି। ବଟ୍ ଆମର ଯେଉଁ ପିଲାମାନେ ଆଉ ଗୋଟେ ଟାସ୍କ ଆପଣମାନଙ୍କ ପାଇଁ ରହିଲା, ଆମର ଯେଉଁ ଲୋକସଭାରେ ଆକ୍ଚୁଆଲି କେତେ ଜଣ, ମାନେ ସର୍ବାଧିକ କେତେ ଜଣ ମେମ୍ବର ରହିପାରିବେ, ଯେଉଁଟାକି ମୁଁ ପ୍ରିଭିୟସ୍ କ୍ଲାସ୍ରେ ଆପଣଙ୍କୁ ସବୁ କହିଛି। ମୁଁ ସେଇଥିପାଇଁ ଏବେ କୋଶ୍ଚିନ୍ ଦେଉନି। ଯଦି ମୁଁ ପଢ଼େଇ ନଥାନ୍ତି, ତାହେଲେ ମୁଁ କୋଶ୍ଚିନ୍ ଆପଣଙ୍କ ପାଇଁ କେବେ ବି ଦେଇନଥାନ୍ତି। ତ ସେଇଟା ଆପଣମାନେ ଟିକେ ବୁଝିକି ମୋତେ କମେଣ୍ଟ କରନ୍ତୁ। ଆପଣ ଯଦି ମନେ ଅଛି ତ ଭଲ କଥା, ଆପଣ ମୋତେ କମେଣ୍ଟ କରନ୍ତୁ କି ଲୋକସଭାର ସର୍ବାଧିକ ସଦସ୍ୟ ସଂଖ୍ୟା କେତେ ହେଇପାରିବ। ତ ଓଡ଼ିଶାରୁ ଲୋକସଭାକୁ ଆମ କେତେ ଜଣ ଯାଆନ୍ତି? 21 ଜଣ। ରାଜ୍ୟସଭାରୁ କେତେ ଜଣ ଯାଉଥିଲେ ନା 10 ଜଣ। ବୁଝିହେଲା? ରାଜ୍ୟସଭାରୁ ଓଡ଼ିଶାକୁ, ଓଡ଼ିଶାରୁ ରାଜ୍ୟସଭାକୁ 10 ଜଣ ଯାଉଥିବା ବେଳେ ଓଡ଼ିଶାରୁ ଲୋକସଭାକୁ କେତେ ଜଣ ଯାଆନ୍ତି ନା 21 ଜଣ। ବୁଝିହେଲା? ତାପରେ ଯିବା ଯୋଗ୍ୟତା କି ସମ୍ବିଧାନର 84 ଧାରା ଅନୁଯାୟୀ ଲୋକସଭାର ସଦସ୍ୟ ହେବା ପାଇଁ ଯୋଗ୍ୟତା ବର୍ଣ୍ଣନା କରାଯାଇଥାଏ। ତାପରେ ନିର୍ବାଚନ କ'ଣ ଆସିଲା କି ଆମର ଏଇ ଯେଉଁ ଲୋକସଭାର ସଦସ୍ୟମାନେ ରହିଲେ, ସେମାନେ କେମିତି ନିର୍ବାଚିତ ହୋଇଥାନ୍ତି? ଲୋକସଭାର ସଦସ୍ୟମାନେ ସାର୍ବଜନୀନ ସାବାଳକ ଭୋଟ ପ୍ରଥା ଅନୁସାରେ ସିଧାସଳଖ ଭାବରେ ନିର୍ବାଚନ ହୋଇଥାନ୍ତି। ବୁଝିହେଲା? ଯେମିତି ରାଜ୍ୟସଭାର ସଦସ୍ୟମାନେ ପରୋକ୍ଷ ଭାବରେ ନିର୍ବାଚନ ହେଉଥିଲେ, ସେମିତି ଲୋକସଭାର ସଦସ୍ୟମାନେ ନିର୍ବାଚିତ ହୋଇନଥାନ୍ତି। ଲୋକସଭାର ସଦସ୍ୟମାନେ କ'ଣ ନା ସିଧାସଳଖ ଜନସାଧାରଣଙ୍କ ଦ୍ୱାରା ନିର୍ବାଚିତ ହୋଇଥାନ୍ତି। ତ କାର୍ଯ୍ୟକାଳ କ'ଣ ରହିଲା ଆର କେତେ ବର୍ଷ ନା ସମ୍ବିଧାନର 83 ଧାରା ଅନୁସାରେ ଲୋକସଭାର ସାଧାରଣତଃ କାର୍ଯ୍ୟକାଳ ରହିଲା 5 ବର୍ଷ। ମାତ୍ର ଜାତୀୟ ଜରୁରୀକାଳୀନ ପରିସ୍ଥିତି ଘୋଷଣା ସମୟରେ କାର୍ଯ୍ୟାବଳୀକୁ ଖୁବ୍ ବେଶୀରେ ଗୋଟିଏ ବର୍ଷ ହିଁ ଆମେ ବୃଦ୍ଧି କରିପାରିବା। କେତେବେଳେ ନା ଜରୁରୀକାଳୀନ ପରିସ୍ଥିତି ବେଳେ। ଦେନ୍ ଆସିଲା ବାଚସ୍ପତି। ତ ଆମର ଯେମିତି ଆମେ ରାଜ୍ୟସଭାର ହେଡ଼୍କୁ କ'ଣ କହୁଥିଲେ ନା ଅଧ୍ୟକ୍ଷ ବା ଚେୟାରମ୍ୟାନ୍ କହୁଥିଲା ବେଳେ ଲୋକସଭାର ହେଡ଼୍କୁ ଆମେ କ'ଣ କହିବା ନା ବାଚସ୍ପତି ବା ସ୍ପିକର କହିବା। ତ ଲୋକସଭାର ଅଧ୍ୟକ୍ଷଙ୍କୁ ବାଚସ୍ପତି କୁହାଯାଏ। ସେ ଲୋକସଭାର ସଦସ୍ୟମାନଙ୍କ ଦ୍ୱାରା ସିଧାସଳଖ, କାହା ଦ୍ୱାରା ନା ଏଇ ଯେଉଁ ଲୋକସଭାର ସଦସ୍ୟମାନେ ରହିଲେ ତାଙ୍କରି ଦ୍ୱାରା ହିଁ ସିଧାସଳଖ ନିର୍ବାଚିତ ହୋଇଥାନ୍ତି। ତାଙ୍କ ଅନୁପସ୍ଥିତିରେ ଉପବାଚସ୍ପତି ତାଙ୍କୁ ଯେଉଁ ବାଚସ୍ପତିଙ୍କୁ ସାହାଯ୍ୟ କରିବା ପାଇଁ ଜଣେ ଉପବାଚସ୍ପତି ରହିବେ ନା। ତ ଯେତେବେଳେ ବାଚସ୍ପତି ଗୋଟିଏ ବୈଠକରେ ରହୁନାହାନ୍ତି, ତ ସେତେବେଳେ ଉପବାଚସ୍ପତି ସେ କାର୍ଯ୍ୟଟାକୁ ତୁଲେଇଥାନ୍ତି। ତ ତାଙ୍କୁ ପଦଚ୍ୟୁତି କେମିତି କରାଯିବ? ସେଇ ଉପାୟରେ କି ତାଙ୍କ ଯଦି ଅସାମ୍ବିଧାନିକ କାର୍ଯ୍ୟ କଲେ ସେଇ ଉପାୟରେ ହିଁ ତାଙ୍କୁ ବହିଷ୍କାର କରାଯିବା, ଯାହାଟାକି ଅଧ୍ୟକ୍ଷଙ୍କ ବେଳେ ହୋଇଥିଲା। ତ ଏଠି ଆସିଲା ପିଲାମାନେ, ବାଚସ୍ପତିଙ୍କ କାର୍ଯ୍ୟ କ'ଣ? ଏ ଯେଉଁ ବାଚସ୍ପତି ଆମର ରହିଲେ, ସେ ପୁଣି ଗୋଟେ କାର୍ଯ୍ୟ କରିବା ପାଇଁ ରହିଛନ୍ତି ନା ନାହିଁ? କ'ଣ ତାଙ୍କର କାର୍ଯ୍ୟ ହେଲା ପିଲାମାନେ? ନା ସଭାଗୃହକୁ ପରିଚାଳନା କରିବା। ଆମର ଗୋଟିଏ ସଭାଗୃହ ରହିଲା, ଆମେ ଗୋଟେ ସ୍କୁଲକୁ ଯାଉଛେ, ତ ସେଠି ଆମର ହେଡ଼୍ କିଏ ରହୁଛନ୍ତି? ଟିଚର ରହୁଛନ୍ତି। ସେ ଆମକୁ କେମିତି ପରିଚାଳନା କରୁଛନ୍ତି ନା ଆମକୁ ପଢ଼ାଉଛନ୍ତି, ଆମକୁ କୋଶ୍ଚିନ୍ ପଚାରୁଛନ୍ତି, ଆମେ ତାଙ୍କର ଆନ୍ସର୍ ଦେଉଛେ, ଆମକୁ ମଧ୍ୟ କୋଶ୍ଚିନ୍ ପଚାରିବାର ଅଧିକାର ଦେଉଛନ୍ତି ନା କ'ଣ? ନା ଖାଲି ଟିଚର ମାନେ କହିଦେଉଛନ୍ତି, ଆମେ ଶୁଣିଦେଇ ପଳେଇ ଆଉଛେ? ନା, ଆପଣମାନଙ୍କୁ ମୁଁ ଏଠି ବି ସେତିକି ସୁବିଧା ଦେଉଛି। ଆପଣମାନେ କମେଣ୍ଟ ସେକ୍ସନରେ ମୋତେ କୋଶ୍ଚିନ୍ କରନ୍ତୁ କି ମ୍ୟାଡ଼ାମ୍, ମୁଁ ଏଇଟା ବୁଝିପାରିଲିନି କି ଏଇଟା କେମିତି କ'ଣ ହେଲା, ମୁଁ ଆପଣଙ୍କୁ ସବୁ କିଛି କହିଦେବି। ତ ବାଚସ୍ପତିଙ୍କର କ'ଣ ହେଲା ନା ସଭାଗୃହକୁ ପରିଚାଳନା କରିବା। ଯେମିତି ମୁଁ ଆପଣଙ୍କୁ କହିଲି କି ଯେତେବେଳେ ସଭାଗୃହଟା ଚାଲିବ, ସେଠି ବାଚସ୍ପତି ହେଡ଼୍ ରହିବେ, ସେ ସମସ୍ତଙ୍କୁ ଅନୁମତି ଦେବେ କି ହଁ, ତମେ ଏଇଟା କୁହ, ହଁ, ତମେ କୋଶ୍ଚିନ୍ କର, ହଁ, ତମେ ତାକୁ ଅବଜେକ୍ସନ୍ କର। ତ ବାଚସ୍ପତି ସଭାଗୃହର ପରିଚାଳନା କରିପାରିବେ। ଶାନ୍ତି ଶୃଙ୍ଖଳା ବଜାଇ ରଖିବେ। ତ ଯେମିତିକି ଆମ ଟିଚର ମାନେ ଆମର କିଛି ଭୁଲ ଭାଲ ହେଇଗଲେ, ଆମର ଯେମିତି A group, B section, A section ହେଇଯାଏ କି ପୁଅ ପିଲା ଗୋଟେ ସାଇଡ଼୍ରେ, ଝିଅ ପିଲା ଗୋଟେ ସାଇଡ଼୍ରେ ହେଇଯାଆନ୍ତି, ତାଙ୍କ ମଧ୍ୟରେ ଡିଷ୍ଟର୍ବାନ୍ସ ହେଲେ କ'ଣ କି ଟିଚର୍ସ ମାନେ ସେଠି ଆସିକରି ସଲ୍ଭ କରନ୍ତି। ତ ସେଇଠି ଯେତେବେଳେ ଆମେ ଦେଖିନି କି ଯେତେବେଳେ ଲୋକସଭା ଚାଲେ, ସେଠି ବାଚସ୍ପତି ଥାଆନ୍ତି, ହୋ ହାଲା ହୁଅନ୍ତି, ରାହୁଲ ଗାନ୍ଧୀ ହୋ ହାଲା ହୁଅନ୍ତି, ଆମର ରହିଲେ କେନ୍ଦ୍ରମନ୍ତ୍ରୀ, ସେମାନେ ବି ହୁଅନ୍ତି। ତ ଆମେ ଜେନେରାଲ ଜିନିଷକୁ ନେଇ ସବୁ ଦେଖିବା। ତ ସିଏ ବାଚସ୍ପତି କ'ଣ କରିବେ ନା ଶାନ୍ତି ଶୃଙ୍ଖଳା ବଜାୟ ରଖିବେ। ଦେନ୍ ଆସିଲା କି ପ୍ରଶ୍ନ ପଚାରିବାକୁ ଅନୁମତି ଦେବେ। ନିହାତି ଭାବରେ କି ଆପଣମାନଙ୍କର ଯେଉଁ ଡାଉଟ୍ ଥିବ, ଯଦି ଗୋଟେ ଗୃହରେ ଚାଲିଛି କି ସାମ୍ନାବାଲାଟା କିଛି କହୁଛି, ବଟ୍ ମୋର ସେଠି ତାର ଅବଜେକ୍ସନ୍ ରହୁଛି, ତ ମୁଁ ସେଠି ତାକୁ କ'ଣ କହିବି? ମୁଁ ସେଠି ତାକୁ କୋଶ୍ଚିନ୍ ପଚାରିବାକୁ ଅନୁମତି ବାଚସ୍ପତି ଆମକୁ ଦେଇପାରିବେ। ବୁଝିହେଲା? ତାପରେ ଗୃହର ମୁଲତବୀ ରଖିବା। ଗୃହର ମୁଲତବୀ ରଖିବା ମାନେ ଗୃହକୁ ସ୍ଥଗିତ କୁହନ୍ତିନି କି ଆଜି ପାଇଁ ଏତିକି ସ୍ଥଗିତ ରହିଲା, କାଲିଠାରୁ ଆରମ୍ଭ ହେବ ଯେଉଁ ସଭାଗୃହ, ତ ସେଇଟା କରିବାର ବି ଅଧିକାର ତାଙ୍କ ପାଖରେ ଅଛି। ଦେନ୍ ଅର୍ଥ ବିଲ୍ର ପ୍ରମାଣପତ୍ର ବି ବାଚସ୍ପତି ଦିଅନ୍ତି। ଗୋଟେ ଅର୍ଥ ବିଲ୍ରୁ ପ୍ରମାଣପତ୍ର କିଏ ଦେବେ ନା ବାଚସ୍ପତି, କି ସେଇଟା ଅର୍ଥ ବିଲ୍ କି ନାହିଁ, ସେଇଟା ଅର୍ଥ ବିଲ୍ର ଯୋଗ୍ୟତା ପାଇବା ଉଚିତ କି ନାହିଁ, ତାର ମଧ୍ୟ ଯେଉଁ ପ୍ରମାଣଟା ସେଇଟା ବାଚସ୍ପତି ହିଁ ଦେଇଥାନ୍ତି। ତାପରେ କ'ଣ ଦେଲା ନା ନିର୍ଣ୍ଣାୟକ ଭୋଟ ପ୍ରଦାନ କରିବା। ନିର୍ଣ୍ଣାୟକ ଭୋଟ ପିଲାମାନେ କ'ଣ ନା ଯେମିତି ଆମର ଭିଟୋ, ସରି, ଭିଟୋ, ହଁ, ଭିଟୋ ପାୱାର ଗୋଟେ ରହୁଛି, ନିର୍ଣ୍ଣାୟକ ଭୋଟ ବି ମଧ୍ୟ ଗୋଟେ ରହୁଛି। ମାନେ ଯଦି ସପୋଜ 21 ଜଣ, ହଁ, ଯଦି ଆମର 40ଟା ଭୋଟ ରହୁଛି, 40ଟା ଭୋଟ ରହୁଛି, ତ ଜଣଙ୍କ ପାଖକୁ 20ଟା ଯାଉଛି, ଆଉ ଜଣଙ୍କ ପାଖକୁ 20ଟା ଯାଉଛି, ଏମିତି ହେଲା ତ ସମାନ ହେଇଯାଉଛି ନା। ତ ସେଠି ବାଚସ୍ପତି ଚାହିଁଲେ କି ତାଙ୍କର ଗୋଟିଏ ଭୋଟ ଗୋଟିଏ ପାର୍ଟିକୁ ଦେଇପାରିଲେ ସେଠି 21ଟା ଭୋଟ ହେଇଯିବ, ଆଉ ସେଇ ପାର୍ଟି ହିଁ ଉନ୍ନତ ମାନେ କ'ଣ ବିଜୟ ଲାଭ ହେଇଯିବ, ଯାହାକୁ ଆମେ ନିର୍ଣ୍ଣାୟକ ଭୋଟ। ଆଉ ଗୋଟେ ମାନେ ରାଷ୍ଟ୍ରପତି ଉପରାଷ୍ଟ୍ରପତିରେ ସେଟା ଆମେ ଭିଟୋ କ୍ଷମତା କହିଥାଉ। ସେଇଟା ଆପଣ ଜାଣିବା କିଛି ଦରକାର ନାହିଁ, ବାସ୍ ନିର୍ଣ୍ଣାୟକ ଭୋଟ ଏତିକି ଜାଣିଥାନ୍ତୁ, ଠିକ୍ ଅଛି। ଦେନ୍ ଦେଲା ସଭ୍ୟମାନଙ୍କର ଅଧିକାର ସୁରକ୍ଷା। ଯେଉଁ ବି ସଭ୍ୟ ସେଠି ଅଂଶଗ୍ରହଣ କରିଥାନ୍ତି, ସେମାନଙ୍କର କେମିତି ଅଧିକାର ସୁରକ୍ଷା ହେବ, ସେମାନଙ୍କୁ କେମିତି ପ୍ରପର ଅଧିକାର ମିଳିପାରିବ, ସେଇଟା ବି ବାଚସ୍ପତିଙ୍କର ଗୋଟେ କ୍ଷମତା ଅଟେ ବା ବାଚସ୍ପତିଙ୍କର ଗୋଟେ କାର୍ଯ୍ୟ ଅଟେ। ସଂସଦ ଏବଂ ରାଷ୍ଟ୍ରପତିଙ୍କ ମଧ୍ୟରେ ଯୋଗସୂତ୍ର ବନେଇକି ରଖିବା ଆମର ଯେଉଁ, କାରଣ ଆମେ ଜାଣିଛେ କି ସଂସଦର ସଦସ୍ୟ ନୁହନ୍ତି ରାଷ୍ଟ୍ରପତି, ସଂସଦର ସଦସ୍ୟ ନୁହନ୍ତି, ମାତ୍ର ସଂସଦର ଗୋଟେ ଅବିଚ୍ଛେଦ ଅଙ୍ଗ ଅଟନ୍ତି ରାଷ୍ଟ୍ରପତି। କ'ଣ ପାଇଁ ଅବିଚ୍ଛେଦ ଅଙ୍ଗ ଅଟନ୍ତି ନା ତାଙ୍କ ବିନା କୌଣସି ବିଲ୍ ଆଇନରେ ପରିଣତ ହୋଇପାରିବ ନାହିଁ। ତ ବାଚସ୍ପତିଙ୍କର ମୁଖ୍ୟ ବା ଯେଉଁ ସ୍ପିକରଙ୍କର ମୁଖ୍ୟ କାର୍ଯ୍ୟ ହେଉଛି ସେ ସଂସଦ ଆଉ ଯେଉଁ ରାଷ୍ଟ୍ରପତି ରହିଲେ ତାଙ୍କ ମଧ୍ୟ କେମିତି ଯୋଗସୂତ୍ର ବନେଇକି ରଖିବେ। ତାପରେ ବିଭିନ୍ନ କମିଟିର ଅଧ୍ୟକ୍ଷତା କରିବା। ମାନେ ବାଚସ୍ପତି ଏଇଟା ନୁହେଁ କି ମୁଁ ଲୋକସଭାର ହେଡ଼୍ ମାନେ ଲୋକସଭାର ଅଧ୍ୟକ୍ଷତା କରିବି, ନା, ବାଚସ୍ପତିଙ୍କର ସେ ବି ବହୁତ ବିଭିନ୍ନ କାର୍ଯ୍ୟରେ ଅଧ୍ୟକ୍ଷତା କରିଥାନ୍ତି। ଦେନ୍ ପ୍ରଶାସନିକ କାର୍ଯ୍ୟ, ଆଉ ଯେତେ ସାରା ପ୍ରଶାସନିକ କାର୍ଯ୍ୟ ମଧ୍ୟ ରହିଲା, ସେଇଟା ବି ବାଚସ୍ପତି ତୁଲେଇଥାନ୍ତି। ବୁଝିଲା? ଦେନ୍ ଆସିଲା କି ଲୋକ ପ୍ରଶାସନର କାର୍ଯ୍ୟାବଳୀ। ନିହାତି ଭାବରେ ରାଜ୍ୟସଭାର ଯାହା କାର୍ଯ୍ୟାବଳୀ ଥିବ, ଲୋକସଭାର ସେଇଆ କାର୍ଯ୍ୟାବଳୀ ଏବଂ ସଂସଦର ବି ସେଇଆ କାର୍ଯ୍ୟାବଳୀ। କ'ଣ ପାଇଁ ନା ସେମାନେ ଲୋକସଭା ଆଉ ରାଜ୍ୟସଭାକୁ ନେଇ ତ ସଂସଦ ଗଠିତ ହେଇଛି ନା। ସଂସଦ ଯାହା କାର୍ଯ୍ୟ କରୁଛି, ସେଇଟା ଲୋକସଭାର ବି କାର୍ଯ୍ୟ ହେଇଛି ଏବଂ ରାଜ୍ୟସଭାର ବି କାର୍ଯ୍ୟ ହେଇଛି। ଦେଖନ୍ତୁ, ଆପଣ ଲୋକସଭାରେ ଦେଖିଲେ କି ଆଇନ ପ୍ରଣୟନ କ୍ଷମତା ଅଛି, ସରି, ରାଜ୍ୟସଭାରେ ଦେଖିଲେ କି ଆଇନ ପ୍ରଣୟନ କ୍ଷମତା ରାଜ୍ୟସଭାକୁ ଦିଆଯାଇଛି, ଅର୍ଥ ସମ୍ବନ୍ଧୀୟ କ୍ଷମତା ବି ରାଜ୍ୟସଭାକୁ ଦିଆଯାଇଛି, ଏଠି ଲୋକସଭାକୁ ବି ଦିଆଗଲା। ସମ୍ବିଧାନ ସଂଶୋଧନ କ୍ଷମତା ରାଜ୍ୟସଭାକୁ ଦିଆଯାଇଛି, ଲୋକସଭାକୁ ବି ଦିଆଗଲା। ନ୍ୟାୟିକ କ୍ଷମତା ରାଜ୍ୟସଭାକୁ ଦିଆହେଇଛି, ସଂସଦକୁ ଦିଆହେଇଛି, ଲୋକସଭାକୁ ବି ଦିଆହେଇଛି। ନିର୍ବାଚନିକ କ୍ଷମତା ମଧ୍ୟ ସଂସଦ, ରାଜ୍ୟପାଳିକା ଏବଂ ବ୍ୟବସ୍ଥା ଲୋକସଭାକୁ ଦିଆଯାଇଛି। ବିବିଧ କ୍ଷମତା ବି ସଂସଦ, ରାଜ୍ୟପାଳିକା ଏବଂ ଲୋକସଭାକୁ ଦିଆଯାଇଛି। ମୁଁ ପିଲାମାନେ ଆକୁ ଆପଣଙ୍କୁ ଆକୁ ବୁଝେଇ ଦେଇଛି, ମୁଁ ଅଯଥା ବୁଝେଇକି ଭିଡ଼ିଓଟାକୁ ଲେନ୍ଦି କରିବାକୁ ଚାହୁଁନି। ତ ଆପଣମାନେ ପ୍ଲିଜ୍ ପ୍ଲେଲିଷ୍ଟରୁ ଯାଇ ସେ ଭିଡ଼ିଓଟା ଦେଖିଦିଅନ୍ତୁ, ପୂର୍ବ ଭିଡ଼ିଓଟା, ଆପଣଙ୍କ ସବୁ ଡାଉଟ୍ କ୍ଲିୟର ହେଇଯିବ। ତ ପିଲାମାନେ, ଏଠି ଆସିଲା କ'ଣ ନା ରାଜ୍ୟସଭା ଏବଂ ସରି, ଲୋକସଭା ଏବଂ ରାଜ୍ଯସଭା ମଧ୍ୟରେ ସମ୍ପର୍କ ପିଲାମାନେ କ'ଣ ରହିଲା? ଆମର ଯେଉଁ ଲୋକସଭା ରହିଲା ଆଉ ରାଜ୍ଯସଭା ରହିଲା, ତା ମଧ୍ୟରେ ସମ୍ପର୍କ କ'ଣ ରହିଲା? ଦେଲା ପିଲାମାନେ କି ସମ୍ବିଧାନ ସଂଶୋଧନ। ଆମେ ଜାଣିଛେ କି ସମ୍ବିଧାନ କେମିତି ସଂଶୋଧନ ହେଇଛେ। ପ୍ରିଭିୟସ୍ ଭିଡ଼ିଓରେ ମୁଁ ଆପଣଙ୍କୁ କହିଛି କି ମାନେ କୌଣସି ଏକ ବିଲ୍ଟା ଯେତେବେଳେ ଆମକୁ ମାନେ ଆମର ବହୁତ ଇମ୍ପୋର୍ଟାଣ୍ଟ ଥାଏ, ଆଉ ସେଠି ସରକାର ଅରିଜିନାଲି ଯେଉଁ ସମ୍ବିଧାନ ଅଛି, ସେଇ ସମ୍ବିଧାନରେ ସେଇ ଜିନିଷଟା ନଥାଏ, ତ ସରକାର ସେଠିଟା କିଛି ଆଡ଼୍ କରିଥାନ୍ତି, ତ ସେଇଆକୁ ଆମେ ସମ୍ବିଧାନ ସଂଶୋଧନ ବୋଲି କହିଥାଉ। ଏଠି ଟିକେ ପିଲାମାନେ କମ୍ପ୍ଲେକ୍ସ, କାରଣ ଯେଉଁଟା ଆଗ ଜାଣିବା କଥା ସେଇଟା ଆମକୁ ପଛରେ ଦେଇଛି, ଆଉ ଯେଉଁଟା ପଛରେ ଜାଣିବା କଥା ସେଇଟା ଆମକୁ ଆଗ ଦେଇଛି। କାରଣ ଏଇଟା ଆପଣଙ୍କ ସିଲାବସ୍ର ଭୁଲ, ମୁଁ ଆପଣଙ୍କୁ ଏଥିରେ କିଛି କରିପାରିବିନି, ବଟ୍ ମୋ ଦାୟିତ୍ୱ ମୁଁ ଆପଣଙ୍କୁ ବୁଝେଇ ଦେଉଛି, ଆପଣ ବୁଝିଯାଆନ୍ତୁ। ଧୀରେ ଧୀରେ ପିଲାମାନେ ଆପଣ ସବୁ ବୁଝିଯିବେ, ବୁଝିଲା? ତାପରେ ଜରୁରୀକାଳୀନ ପରିସ୍ଥିତିର ଘୋଷଣା। ଜରୁରୀକାଳୀନ ପରିସ୍ଥିତି ଆମର କେତେଟା ଥାଏ ନା କେନ୍ଦ୍ର ଜରୁରୀକାଳୀନ ପରିସ୍ଥିତି, ରାଜ୍ୟ ଜରୁରୀକାଳୀନ ପରିସ୍ଥିତି, ଆର୍ଥିକ ଜରୁରୀକାଳୀନ ପରିସ୍ଥିତି, ଯେଉଁଟାକି ଆପଣ ଆଗକୁ ପଢ଼ିବେ ଜରୁରୀକାଳୀନ ପରିସ୍ଥିତି କ'ଣ ବା ସେଇ ଜରୁରୀକାଳୀନ ପରିସ୍ଥିତି। ଏତିକି ଆପଣ ଅଣ୍ଡରରେ ଲେଖିପାରିବେ କି ରାଜ୍ଯସଭା ଏବଂ ଲୋକସଭାର ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିବାର ମାନେ କ୍ଷମତା ରହିଛି, କାରଣ ଯେତେବେଳେ କୌଣସି ପ୍ରଶାସନିକ କ୍ଷମତା ବା ପ୍ରଶାସନିକ ଦାୟିତ୍ୱର ଅପବ୍ୟବହାର ହୋଇଥାଏ କିମ୍ବା କୌଣସି ଏକ ଯୁଦ୍ଧ ହେଲା କିମ୍ବା କୌଣସି ଏକ ବିପର୍ଯ୍ୟୟ ପଡ଼ିଲା, ସେତିବେଳେ ସରକାର କେନ୍ଦ୍ର ଜରୁରୀକାଳୀନ ପରିସ୍ଥିତି, ରାଜ୍ୟ ଜରୁରୀକାଳୀନ ପରିସ୍ଥିତି, ଆର୍ଥିକ ଜରୁରୀକାଳୀନ ପରିସ୍ଥିତିକୁ ଲଗାଇ ପାରିବେ। ଆମର ଜରୁରୀକାଳୀନ ପରିସ୍ଥିତି ହେଲା ତିନିଟା: କେନ୍ଦ୍ର ଜରୁରୀକାଳୀନ ପରିସ୍ଥିତି, ରାଜ୍ୟ ଜରୁରୀକାଳୀନ ପରିସ୍ଥିତି ଏବଂ ଆର୍ଥିକ ଜରୁରୀକାଳୀନ ପରିସ୍ଥିତି। ଦେନ୍ ପିଲାମାନେ ରହିଲା ନିର୍ବାଚନ। ନିର୍ବାଚନ ଯେମିତି ମୁଁ ଆଗରୁ କହିଥିଲି କି ଲୋକସଭା ଏବଂ ରାଜ୍ଯସଭାରେ ଉଭୟ ନିର୍ବାଚନର ସମ୍ପର୍କ ମଧ୍ୟ ରହୁଛି। ତାପରେ ପଦଚ୍ୟୁତି। ନିହାତି ଭାବରେ ଗୋଟେ ଯଦି ରାଷ୍ଟ୍ରପତିଙ୍କୁ ଯଦି ଆମେ ପଦଚ୍ୟୁତି କରୁଛେ ପିଲାମାନେ, ତ ସେଠି କେନ୍ଦ୍ର ଯେଉଁ ଆମର ରହିଲା ଲୋକସଭା, ତାର ମଧ୍ୟ ଆମେ ମେଜରିଟି ନେଉଛେ, ଆଉ ରାଜ୍ଯସଭା ତାର ମଧ୍ୟ ଆମେ ମେଜରିଟି ନେଇକିରି ସମ୍ବିଧାନକୁ ସଂଶୋଧନ, ସରି, ଯେଉଁ ପଦଚ୍ୟୁତି, ରାଷ୍ଟ୍ରପତିଙ୍କୁ ପଦଚ୍ୟୁତି କରିପାରିବା। ତାପରେ ରହିଲା ସାଧାରଣ ବିଲ୍। ସାଧାରଣ ବିଲ୍ ବି କଥା ମୁଁ ଆପଣଙ୍କୁ କହିଥିଲି କି ଯେତେବେଳେ ଆମର ଗୋଟେ ସାଧାରଣ ବିଲ୍ଟା ତିନି ପ୍ରକାର ରହୁଛି: ସାଧାରଣ ବିଲ୍, ଆର୍ଥିକ ବିଲ୍, ଆଉ ଗୋଟେ ସମଥିଙ୍ଗ କ'ଣ। ତ ସେଇ ସାଧାରଣ ବିଲ୍ଟା ରହୁଛି, ଗୋଟେ ହେଉଛି ସରକାରଙ୍କ ଦ୍ୱାରା ଆଗତ ହୋଇପାରିବ, ଆଉ ଗୋଟେ ମାନେ ସରକାର ଯିଏ ହେଇନଥିବେ ତାଙ୍କ ଦ୍ୱାରା ବି ଆଧାର କରାଯାଇପାରିବ। ଆଉ ଏଇ ସାଧାରଣ ବିଲ୍ଟା ଜନସାଧାରଣଙ୍କ ସମସ୍ୟା ଉପରେ ନେଇ ଗଠିତ ହୋଇଥାଏ, ବୁଝିଲା? ତାହେଲେ ବିବରଣୀ ଉପସ୍ଥାପନା, କୌଣସି ଏକ ପ୍ରୋଜେକ୍ଟ କିମ୍ବା କୌଣସି ଏକ ଆଇନ କିମ୍ବା କୌଣସି ଏକ ସ୍କିମ୍କୁ ଉଭୟ କେନ୍ଦ୍ର ସରକାର, ସରି, ଲୋକସଭା ଏବଂ ରାଜ୍ଯସଭା, ସେ ଦୁଇଟାକୁ ଆମକୁ କ'ଣ ମିଳିମିଶି ହିଁ ସେ ବିବରଣୀଟାକୁ ଉପସ୍ଥାପନା କରିଥାନ୍ତି। ବୁଝିଲା ପିଲାମାନେ? ଆମେ କ'ଣ ଆଜି ପଢ଼ିଦେଲେ ନା ଲୋକସଭା ଆଉ ରାଜ୍ଯସଭା ପଢ଼ିଦେଲେ। ଆଉ ବ୍ୟସ୍ତ ହୁଅନ୍ତୁନି ଯଦି ବି, କାରଣ ଭିଡ଼ିଓଟା କମ୍ପ୍ଲେକ୍ସ ଅଛି, ଟପିକ୍ ବି ଆମର କମ୍ପ୍ଲେକ୍ସ ଅଛି। ଆଉ ଆର ଅଣ୍ଡରରେ ମୁଁ ନିହାତି ଭାବରେ ଆପଣଙ୍କୁ କଥା ଦେଉଛି, ମୁଁ ଯେତେବେଳେ ଭିଡ଼ିଓ ମାନେ ବୁକ୍ର PDF ବନେଇବି, ମୁଁ ଆପଣଙ୍କୁ ନିହାତି ବୁକ୍ର PDF send କରିଦେବି। ଠିକ୍ ଅଛି? ଆପଣ ବାସ୍ ନୋଟ୍ ପଢ଼ନ୍ତୁ ବୁକ୍ର। ଆପଣ ଆଉ ଯେଉଁ ଅଣ୍ଡରରେ ରହିଲା, ଆପଣ ବାସ୍ ଖାଲି ତାକୁ ଥରେ ଆଖି ପକାଇଦେଲେ, ଆଉ ଯେଉଁ ଅଣ୍ଡରରେ ରହିଲା ଆକୁ ଥରେ ଆଖି ପକାଇଦେଲେ ଇଏ ହେଇଯିବ। ଇଏ କୌଣସି ଜିନିଷ ନୁହେଁ, ବାସ୍ ଏତିକି ଜିନିଷ ଜାଣନ୍ତୁ କି ଆପଣ କନସେପ୍ଟ କେତିକି କ୍ଲିୟର ହେଉଛନ୍ତି। ବୁଝିଲା ପିଲାମାନେ? ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେଇଥିବ। ଯଦି ବି ହେଲ୍ପଫୁଲ୍ ହେଇଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆଉ ଯଦି ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।